ଟଙ୍କା ପାଇଁ ରାଜ୍ୟରେ କାହାରି ଚିକିତ୍ସାରେ ଅବହେଳା ହେବ ନାହିଁ। ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଉ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନୂଆବର୍ଷରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ହୋଇଛି। ଆସନ୍ତା 6 ତାରିଖରୁ ଏହି କାର୍ଡର ପଞ୍ଜୀକରଣ ଆରମ୍ଭ ହେଉଛି। ପଞ୍ଚାୟତ ସ୍ତରରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯାଇପାରିବ। www.bskynaveen.odisha.gov.in ଜରିଆରେ ଜଣେ ବ୍ୟକ୍ତି ନିଜ କାର୍ଡ ପାଇଁ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ବିନା ଦେୟରେ ପଞ୍ଜୀକରଣ କରିପାରିବେ। ଅଫଲାଇନ୍ ବ୍ୟବସ୍ଥାରେ ଦରଖାସ୍ତ ଗ୍ରହଣ କରାଯିବାର କୌଣସି ବ୍ୟବସ୍ଥା ହିଁ ନାହିଁ। ଏଥିପାଇଁ ଜିଲ୍ଲା ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରାଯିବ। କେଉଁମାନେ ଏଥିରେ ସାମିଲ ହୋଇପାରିବେ, କି କି ପ୍ରକାର ସୁବିଧା ପାଇବେ, କେମିତି ପଞ୍ଜୀକରଣ କରିବେ, ସେସବୁ ସମ୍ପର୍କରେ ସେମାନଙ୍କୁ ସଚେତନ କରାଯିବ। ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ ଆଉ ରାସନ କାର୍ଡ ଅଛି, ସେମାନଙ୍କୁ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ସରକାରୀ ଚାକିରି କରିନାହାନ୍ତି କିମ୍ବା ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ରାସନ କାର୍ଡ ନାହିଁ, ସେମାନେ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ବିଏସ୍କେୱାଇ ନବୀନ କାର୍ଡରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଓ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଚଳିତ ବର୍ଷ ମେ ମାସରୁ ଏ ସୁବିଧା ଉପଲବ୍ଧ ହେବ। ବିଏସ୍କେୱାଇ ନବୀନ କାର୍ଡରେ ଆସନ୍ତା 6ରୁ ପଞ୍ଜୀକରଣ ଆରମ୍ଭ ହେଉଛି। www.bskynaveen.odisha.gov.in ଏହାର ଜରିଆରେ ଆପଣ ଆବେଦନ କରିପାରିବେ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ପଞ୍ଜୀକରଣ କରିପାରିବେ। ଆପଣଙ୍କ ପାଖରେ ରାସନ କାର୍ଡ ନଥିଲେ ବି ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆପଣ ଯୋଗ୍ୟ ବା ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ବିନା କୌଣସି ଦେୟରେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଅଫଲାଇନ୍ ଦରଖାସ୍ତ ଗ୍ରହଣ ହିଁ କରାଯିବ ନାହିଁ ବା ଏଥିପାଇଁ ବ୍ୟବସ୍ଥା ହିଁ ନାହିଁ। ସରକାରୀ ଚାକିରିଆ, ପେନ୍ସନଭୋଗୀ ଆଉ ଆୟକରଦାତା ଏ ସୁବିଧା ପାଇପାରିବେ ନାହିଁ। ଆପଣ ଯଦି ଚାକିରି କରିଛନ୍ତି, ପେନ୍ସନ୍ ପାଉଛନ୍ତି କିମ୍ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଆପଣ ଏଥିପାଇଁ ଯୋଗ୍ୟ ନୁହନ୍ତି।